ହ୍ୟାଲୋ my dear friend, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ତ ଆଜି ଆମେ ଯାଉଛୁ ଝିଅର ସ୍କୁଲକୁ, କାହିଁକିନା ତା ସ୍କୁଲରେ ଅଛି PTM। ତାଙ୍କର ଟାଇମିଂ ଅଛି ଆକ୍ଚୁଆଲି 9:30ରୁ 1 ଯାଏ। ଆମର ଯେହେତୁ କାମ ସାରିକି ଜଲ୍ଦି ଆସିବାର ଅଛି, ତ ସେଥିପାଇଁ ଆମେ ଠିକ୍ 9:30ରେ ପହଞ୍ଚି ଯାଇଛୁ, କାରଣ ୟାଙ୍କର ଯିବାର ଅଛି 10ଟାରେ। ତ 9:30ରେ ଠିକ୍ ପହଞ୍ଚି ଯାଇଛୁ। କାମ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିବୁ। ତ ଏଇଠି କାମ ସବୁ ସରିଗଲା ପରେ ମୁଁ ଧନକୁ କହିଲି, ଏଇଠି ଠିଆ ତ ସାଙ୍ଗ ସହିତ ଗୋଟେ ଫଟୋ ଉଠେଇଦେ, କାହିଁକିନା ଏମାନେ କ'ଣ ସବୁଦିନ ପାଇଁ ଏମିତି ଛୋଟ ହେଇକି ରହିବେ? ବଡ଼ ହେଇଯିବେ ନା, କ୍ୟୁଟନେସ୍ଟା ବି ପଳେଇବ। ତାପରେ ମୁଁ ଏଇଠି ଆସିକି ମୋ ଧନର ଆଉ ଗୋଟେ ଫଟୋ ଉଠେଇଥିଲି ଗଣେଶଙ୍କ ପାଖରେ। ତଥାପି ସିଏ ତାର ବହୁତ କଷ୍ଟ ଫଟୋ ଉଠେଇବା। ଫଟୋ ଉଠେଇବାକୁ ତାକୁ କହିବେନି, ସବୁ କହିବେ ଫଟୋ ଉଠେଇବନି। ତ ଏମିତି ଥିଲା। ତ ଆମେ ସବୁ କାମ ସାରିଦେଇଛୁ, ସ୍କୁଲର ଯାହା ସବୁ ଡ୍ୟୁ ଥିଲା ସବୁ ଦେଇଦେଲୁ, ଆଉ ସବୁ ବାକି କାମ ସାରିଦେଲୁ। ଏବେ ଚାଲନ୍ତୁ ଯିବା। ଆସିକି ଆମେ ପହଞ୍ଚି ଯାଇଥିଲୁ ରଘୁଆ ନନା ବରା ଦୋକାନରେ। ଆକ୍ଚୁଆଲି ରଘୁଆ ନନା ନୁହେଁ, ମୁଁ ସେମିତି ମଜାରେ କହିଦେଲି। ଏଇଠି ଦେଖନ୍ତୁ, ମୋ ଧନ କେମିତି ଗାଡ଼ିରୁ ଓହ୍ଲେଇବ ବୋଲି କେମିତି କାନ୍ଦୁଛି। ତାପରେ ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଦୋକାନ ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ଏମିତି ହେଇଛି, କିନ୍ତୁ ଏଇ ବରା ଦୋକାନର ବରା ଏତେ ଟେଷ୍ଟି, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ଲାଗେ ବରା, ଇଟଲି। ତ ଆମେ ପ୍ରାୟ ଏଇଠୁ ନେଇକି ଖାଉ। ବହୁତ ଦିନ ହେଲାଣି ଖାଇନଥିଲୁ, ସେଥିପାଇଁ ଭାବିଲୁ ଆଜି ନେଇଯିବା, ଟିକେ ଖାଇଦେବା। ଆଉ ତାପରେ ଆଣିଥିଲୁ। ବରାବରି ଠାରୁ ଟିକେ ଦୂରେଇକି ରହିବାକୁ ପଡ଼ିବ, କାରଣ ତେଲ ଜିନିଷଟା ଦେହ ପାଇଁ ଦେହରେ ଆଉ ଯାଉନି। ତ ଆମେ ଆସି ଘରେ ପହଞ୍ଚିକି ଖାଇ ଦେଇଥିଲୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।